ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ସେଥିପାଇଁ ଚଳଚଞ୍ଚଳ ଅଯୋଧ୍ୟାର ମାଟି। ଚାରିଆଡ଼େ ପ୍ରଭୁ ଶ୍ରୀରାମଙ୍କର ଛବି। ଜୟ ଶ୍ରୀରାମ ନାରାରେ କମ୍ପୁଛି ଅଯୋଧ୍ୟା ନଗରୀ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଥିବା ବେଳେ ସାରା ଦେଶ ଓ କୋଣ ଅନୁକୋଣରେ ଥିବା ହିନ୍ଦୁ ରାମ ଭକ୍ତମାନେ ବେଶ୍ ଖୁସି ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଉଜ୍ଜ୍ୱଳା ଗୋପୀନାଥପୁର ଗ୍ରାମରେ ପ୍ରତିଷ୍ଠିତ ରାମ ମନ୍ଦିରଠାରେ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ନିର୍ମାଣ ହୋଇଥିବା ରାମ ମନ୍ଦିରରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ପ୍ରତିଷ୍ଠା ହେବ। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସମୟ ଯେତିକି ପାଖେଇ ଆସୁଛି, ଉଜ୍ଜ୍ୱଳା ଗୋପୀନାଥପୁର ଗ୍ରାମର ଶ୍ରୀରାମ ଭକ୍ତ ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ସେତିକି ଖୁସି ହେଉଛନ୍ତି। ଉଜ୍ଜ୍ୱଳା ଗୋପୀନାଥପୁର ଗ୍ରାମରେ ପ୍ରତିଷ୍ଠିତ ଶ୍ରୀରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତାଙ୍କର ବିଗ୍ରହ ପ୍ରତିଷ୍ଠା ହେବ। ସେଥିପାଇଁ ଆଜିଠାରୁ ମନ୍ଦିରରେ ମହାଯଜ୍ଞ ଆରମ୍ଭ ହୋଇଛି। ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରୁ କଳସରେ ପାଣି ଧରି ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା, ନାମ ସଂକୀର୍ତ୍ତନ ଆଉ ହରିବୋଲ ହୁଳହୁଳି ପକାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟକୁ ଆସିଛନ୍ତି। ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଗ୍ରାମବାସୀ ଓ ଭକ୍ତ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ଅଛନ୍ତି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ଗ୍ରାମରେ ରାମ ଭକ୍ତ ଶ୍ରଦ୍ଧାଳୁମାନେ ଧୁମଧାମରେ ପାଳନ କରିବାକୁ କହିଥିବା ବେଳେ ରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠାରେ ଯୋଗ ଦେବାକୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଗ୍ନୁ ଟିଭି।